Hello and welcome to our channel The Competitive Adda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଜୁନିୟର ଟିଚର ସ୍କିମାଟିକ୍ର ଫେଜ୍ 2 ରିକ୍ରୁଟମେଣ୍ଟ ପ୍ରୋସେସ୍ ବିଷୟରେ ଆମେ ଆଲୋଚନା କରିବା, ଯେଉଁଟାକି 10,000 ପୋଷ୍ଟ ବାହାରିବାର ଥିଲା। ତା ବିଷୟରେ ଆମେ ଟିକେ ଅଧିକ ଡିଟେଲରେ ଆଲୋଚନା କରିବା। ଯେଉଁ ଗଭର୍ଣ୍ଣମେଣ୍ଟର ନୋଟିଫିକେସନ୍ ଥିଲା କି କେବେ ବାହାରିବ କ'ଣ, ତାର RTI reply ଅଛି, ସେଇ ବିଷୟରେ ଆମେ ଆଲୋଚନା କରିବା। ତା ସହିତ +2 ରେଜଲ୍ଟ ବିଷୟରେ ଆଲୋଚନା କରିବା, କେବେଟା ବାହାରିବ। ତେଣୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଦେଖନ୍ତୁ, ଆପଣଙ୍କର Department of School and Mass Education ଅଛି, ଯେଉଁଟା 20/5/2024ର RTI reply ଅଛି from the B M Patnaik OSS PIO, ଯେ Public Information Officer, Deputy Secretary to Government। ତ ହେଇଛି କ'ଣ ଆପଣଙ୍କର ଦେଖନ୍ତୁ, ସବଜେକ୍ଟ କ'ଣ ଥିଲା ଦେଖନ୍ତୁ, RTI application of 21/4/2024 bearing online number ଦେଇନାହିଁ, ମୁଁ ତାକୁ କାଟି ଦେଇଛି। ତେଣୁ ଦେଖନ୍ତୁ, ଆପଣଙ୍କର କ'ଣ ଦେଇଛି, ଲେଖିଛି, "Sir, inviting reference to your RTI application bearing number, I am directed to inform you that the press release published କ'ଣ IPR department, ଯେଉଁଟା ଇନଫର୍ମେସନ୍ ଆଣ୍ଡ ପବ୍ଲିକ୍ ଯେଉଁଟା ଡିପାର୍ଟମେଣ୍ଟ, ଯେଉଁଟା ସୂଚନା ଏବଂ ପ୍ରସାର ବିଭାଗ, regarding recruitment of the 10,000 junior post is genuine। ଯେଉଁଟାକି ଆମର କିଛି ଗଣମାଧ୍ୟମ ଚ୍ୟାନେଲରେ କୁହାଯାଉଥିଲା କ'ଣ କି ଏଇଟା ମିଛରେ ଏଇଟା ପବ୍ଲିଶ ହେଇଛି କି। ତା ସହିତ and said that recruitment will be taken after the completion of the ongoing 20,000 process of the teacher recruitment process। ତାର କହିବାର ମୂଳ ଉଦ୍ଦେଶ୍ୟ ହେଉଛି କ'ଣ, ଯେଉଁ ଆପଣଙ୍କର PIO, public information ଅଫିସରକୁ ଯେଉଁ ଡାଟାଟା ଯାଇଥିଲା, କିଛି ପିଲା କହିଥିଲେ କି 10,000 ପୋଷ୍ଟଟା ଯେଉଁଟା ଆସୁଛି ସେଇଟା ଜେନୁଇନ୍ ନୁହଁ। ତେଣୁ ସେଇ ଜିନିଷଟା ଯେହେତୁ ଜେନୁଇନ୍ ନୁହଁ, ତା ପାଇଁ RTI ମଗାଯାଇଥିଲା କି ଏଇଟା ଜେନୁଇନ୍ କି ଜେନୁଇନ୍ ନୁହଁ। ତେଣୁ RTI reply ଅନୁସାରେ କ'ଣ ଆସିଛି କି ଯେଉଁ 10,000 ପୋଷ୍ଟଟା ଯେଉଁ ଆପଣଙ୍କର ସୂଚନା ଏବଂ ପ୍ରଯୁକ୍ତି ବିଦ୍ୟା କରିଥିଲା, ଯେଉଁଟା ଆପଣ ଦେଖନ୍ତୁ, ଏଇଠି ଲେଖା ହେଇଛି। ଦେଖନ୍ତୁ, ସୂଚନା ଏବଂ ଲୋକସମ୍ପର୍କ ବିଭାଗର ଅଛି, ନିୟୋଜିତ ହେବେ 10,000 କନିଷ୍ଠ ଶିକ୍ଷକ ସ୍କିମାଟିକ୍, ଯେଉଁଟାକି 4/3/2024ର ବାହାରିଥିଲା। ଦେଖନ୍ତୁ କ'ଣ ଥିଲା, ରାଜ୍ୟରେ ସମସ୍ତ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଖାଲି ପଡ଼ିଥିବା ପଦଗୁଡ଼ିକ ପୂରଣ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ମର୍ମରେ 10,000 କନିଷ୍ଠ ଶିକ୍ଷକ ନିୟୋଜନ କରିବା ସ୍ଥିର କରାଯାଇଛି, ଯେଉଁଟାକି ଆପଣଙ୍କର ସୂଚନା ଏବଂ ଲୋକସମ୍ପର୍କ ବିଭାଗ ଏଇ ଜିନିଷଟାକୁ ପବ୍ଲିଶ କରିଥିଲା। ଏହି ନିୟୋଜନ ପ୍ରକ୍ରିୟାକୁ ସ୍ୱଚ୍ଛ ଓ ପାରିଦର୍ଶିତ କରିବା ପାଇଁ ବିଭାଗ ପକ୍ଷରୁ ସମସ୍ତ ପଦକ୍ଷେପ ନିଆଯାଇଛି। ଅଦ୍ୟାବଧି ଚାଲୁ ରହିଥିବା କନିଷ୍ଠ ଶିକ୍ଷକ ସ୍କିମାଟିକ୍ 2023ର ସମସ୍ତ ନିୟୋଜନ ପ୍ରକ୍ରିୟା ଶେଷ ହେବା ପରେ ଯଥାଶୀଘ୍ର ଏହି ନୂତନ ପ୍ରକ୍ରିୟା ଆରମ୍ଭ କରାଯିବ ବୋଲି ବିଦ୍ୟାଳୟ ଏବଂ ଗଣଶିକ୍ଷା ପ୍ରକାଶ ବିଭାଗ ପକ୍ଷରୁ ସୂତ୍ରରୁ ମିଳିଛି ଖବର। ତାହେଲେ ଏମାନଙ୍କର କହିବାର ଉଦ୍ଦେଶ୍ୟ କ'ଣ ଥିଲା କି 10,000 ଯେଉଁ ପୋଷ୍ଟଟା ଆପଣଙ୍କର ଯେଉଁ ଅନଗୋଇଂ 20,000 ପୋଷ୍ଟଟା ବାହାରିଛି, ସେଟା ସରିଗଲା ପରେ ଆପଣଙ୍କର 10,000 ପୋଷ୍ଟଟାକୁ ରିକ୍ରୁଟମେଣ୍ଟ ପ୍ରୋସେସଟାକୁ ଆରମ୍ଭ କରାଯିବ ବା ତ୍ୱରିତ କରାଯିବ। ତା ପୂର୍ବରୁ ଆମେ ଜାଣିଛନ୍ତି OTETଟା ତା ପୂର୍ବରୁ ବାହାରିବ। ତ ସେଥିପାଇଁ ଆପଣମାନେ ପଢ଼ି ଚାଲନ୍ତୁ, ଯେଉଁଟାକି ଆପଣଙ୍କର ଏଇ ଜିନିଷଟା ଥିଲା, ଯେଉଁଟାକି ଆପଣଙ୍କର ଲୋକ ସୂଚନା ଏବଂ ପ୍ରଯୁକ୍ତି ଲୋକସମ୍ପର୍କ ବିଭାଗ ଯେଉଁଟା କେବେ କରିଥିଲା, 4/3/2024ରେ ଏଇଟା ଯେଉଁଟା ଜିନିଷଟା ସେ କରିଥିଲା, ସେଇ ଜିନିଷଟାକୁ ଏଟାକୁ କ'ଣ କରିଛନ୍ତି ନା RTI reply ମାଧ୍ୟମରେ, ଯେହେତୁ ବହୁତ ସାରା ର୍ୟୁମର ଆସିଲା କ'ଣ କି ଏଇ ଯେଉଁ 10,000 ପୋଷ୍ଟଟା ଯେଉଁଟା ବାହାରିଥିଲା, ଏଇଟା କିଛି ନୁହେଁ, ଏଇଟା ହେଲା ମିଛ ଥିଲା, ଫେକ୍ ନ୍ୟୁଜ୍ଟା ଥିଲା ବୋଲି ସମସ୍ତେ କହୁଥିଲେ। ଯେହେତୁ ଏଟାକୁ ସମସ୍ତେ ଫେକ୍ ନ୍ୟୁଜ୍ ବୋଲି କହୁଥିଲେ, ସେଥିପାଇଁ ଏଟା RTIକୁ ମଗାଯାଇଥିଲା। ଯେହେତୁ RTI ରିପ୍ଲାଏରେ କ'ଣ କରାଗଲା, inviting the reference number IPR department regarding the recruitment 10,000 junior schematic post is genuine, ଯେଉଁଟାକି ସେମାନେ କ'ଣ କହିଦେଲେ ଏଟା ନା ଜେନୁଇନ୍ ଅଛି। ଜେନୁଇନ୍ ମାନେ ଟୋଟାଲି ଏଟା ଠିକ୍ ଅଛି। And said recruitment will be taken up after the completion of the ongoing 20,000 post, ଯେଉଁଟାକି ଆପଣଙ୍କର 20,000 ପୋଷ୍ଟ ଯେଉଁଟା ଚାଲିଛି, ଯେଉଁଟା 20,000 ପୋଷ୍ଟ ଆପଣଙ୍କର ଯେଉଁଟା ହାଇକୋର୍ଟର କେସ୍ ଚାଲିଛି, ଯେଉଁଟା ଆପଣଙ୍କର ଏଇଖିଣା ଡିଭିଜନାଲ୍ ବେଞ୍ଚରେ ପଡ଼ିଛି, ଯେଉଁଟା ରାୟ ପାଇଁ ଆଉ ମାତ୍ର ଜୁନ୍ ମାସକୁ ଅପେକ୍ଷା, ସେଇଟା ଜିନିଷଟା ଚାଲିଛି। ତାପରେ with this information RTI application is disposed so far section 2 of the department is concern। ଯେହେତୁ ଡିପାର୍ଟମେଣ୍ଟ କହୁଛି ଏଇ ଜିନିଷଟା ଜେନୁଇନ୍ ଅଛି, ଡିପାର୍ଟମେଣ୍ଟ କହୁଛି ଏଇ ଜିନିଷଟା ଅଥେଣ୍ଟିକ୍ ଅଛି, ତେଣୁ ଆପଣଙ୍କର RTI ରିପ୍ଲାଇଟା ଯେଉଁଟା ଥିଲା, ସେଟାକୁ ଆପଣ ଡିସ୍ପୋଜ୍ କରିଦିଆଗଲା। ଆଉ ନେକ୍ସଟ ଆପଣଙ୍କର ଯଦି ବି ଏଇ ରିଲେଟେଡ଼ RTI ରହିବ, ସେଇ କଥା ହିଁ ଆପଣଙ୍କୁ କୁହାଯିବ, ଯେଉଁଟାକି ଆପଣଙ୍କର PIO, ଯିଏ ଆପଣଙ୍କର ପବ୍ଲିକ୍ ଇନଫର୍ମେସନ୍ ଅଫିସର, ଏଇ ଜିନିଷ ଉପରେ ସିଏ ଆଲୋଚନା କରିଛନ୍ତି। ତେଣୁ ଏଇ ଜିନିଷଟା ଆପଣଙ୍କର କଥାଟା ଲାଷ୍ଟରେ କନକ୍ଲୁଜନ୍ ଏଇଆ ଯେ କି 10,000 ପୋଷ୍ଟଟା ଆସିବାଟା ଆପଣଙ୍କର ପୁରା ସିଓର, କାରଣ ଯେହେତୁ ଆପଣଙ୍କର ଏଟାର ବାହାରି ଯାଇଛି। ସେକେଣ୍ଡ କଥା କ'ଣ ରହିଲା ନା ଏଇଟା ସ୍କିମାଟିକ୍ ହେଇକି ଆସିବ। ତାପରେ କ'ଣ ହେଉଛି ନା ଯେହେତୁ 20,000 ପୋଷ୍ଟ ଟିକେ ଆପଣଙ୍କର ହାଇକୋର୍ଟରେ କେସ୍ ଚାଲିଛି, ସେଇ କେସ୍ଟା ସରିଗଲା ପରେ ହିଁ ଆପଣଙ୍କର ଏଇ ପ୍ରୋସେସଟା ଆଗକୁ ଆମେ ନେଇପାରିବା। ତାପରେ ଦେଖନ୍ତୁ, ନେକ୍ସଟ ଅପଡ଼େଟ୍ ଅଛି ଆପଣଙ୍କ ବିଷୟରେ, ରେଜଲ୍ଟ ବାହାରିବା ନେଇ CHSE ପକ୍ଷରୁ ସୂଚନା। ଆପଣଙ୍କର ଯେଉଁ +2 ରେଜଲ୍ଟ ବାହାରିବ କେବେ ନା 26 ତାରିଖ ବାହାରିବ ବୋଲି କୁହାଯାଇଛି। ଆପଣଙ୍କର କଳା, ବାଣିଜ୍ୟ, ଧନ୍ଦାମୂଳକ ବିଜ୍ଞାନ ଏବଂ ଧନ୍ଦାମୂଳକ ପରୀକ୍ଷାର ରେଜଲ୍ଟ ଏକା ସାଙ୍ଗରେ ଆସିବ। ଆଉ କ'ଣ ଅଛି ଦେଖନ୍ତୁ, କ'ଣ ଅଛି ନା ଆସନ୍ତା 26 ତାରିଖ ଦିନ ଅପରାହ୍ନରେ ପ୍ରକାଶ ପାଇବ +2 ରେଜଲ୍ଟ। ତାହେଲେ ଆପଣଙ୍କର +2 ରେଜଲ୍ଟଟା ଆପଣଙ୍କର 26 ତାରିଖ ଦିନ ଆପଣଙ୍କର ମାନେ ସେକେଣ୍ଡ ହାଫ୍ରେ ଯେଉଁଟା ଆପଣଙ୍କର ଅପରାହ୍ନରେ ଏଇଟା ପ୍ରକାଶ ପାଇବ, ଯେଉଁଟାକି ଆପଣଙ୍କର ଇନଫର୍ମେସନ୍ ଅଛି।
ଆଉ ଆପଣଙ୍କର ଜୁନ୍ରେ ଆପଣଙ୍କର କ'ଣ ରହିଲା? ଜୁନ୍ରେ ଦେଖନ୍ତୁ, ଲାଷ୍ଟ କଥା, ଆପଣଙ୍କର ଜୁନ୍ରେ ଯଦି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜାଣିଥିବା କି ଟିଚରର ସର୍ଟେଜ୍ ରହୁଛି, ଯେହେତୁ ଗଭର୍ଣ୍ଣମେଣ୍ଟ ଆଇଏ ଫାଇଲ୍ କଲାଗଲା, ତାହେଲେ ଆପଣ ଜୁନ୍ରେ ଯେଉଁ ଆପଣଙ୍କର 4/13 ଏମିତି 4/11, 12/13 ଯେଉଁଟା ଆପଣଙ୍କର ୱାର୍କିଂ ଡେ ରହୁଛି ହାଇକୋର୍ଟର, ଯଦି ଏଟା ସେତିକି ଅନୁଭବ କରିକି ଯଦି ଏଟା ଆଇଏକୁ ଫାଇଲ୍ କରୁଛନ୍ତି, ତାହେଲେ ଆପଣଙ୍କର ସିଓର ଆପଣଙ୍କର ଆସିବାର ଚାନ୍ସେସ୍ ରହୁଛି, ରେଜଲ୍ଟଟା ବା ଆପଣଙ୍କର ରାୟଟା ପଳେଇ ଆସିବାର ଚାନ୍ସେସ୍ ରହୁଛି। ତେଣୁ ଏତିକି ଆଜିକାର ଇନଫର୍ମେସନ୍ ଥିଲା। ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। Thank you.